आज ही डाउनलोड करें और अपने पसंदीदा शोज का आनंद लें।
ତମେ ତା ପାଇଁ ଯାହା ସବୁ କରିଛ ନା, ଧୀରେ ଧୀରେ ସେ ତମକୁ ପସନ୍ଦ କରିବା ଆରମ୍ଭ କରିବ। ଆଉ ତା ମନରେ ତମ ପ୍ରତି ଭଲ ପାଇବା ଆସିବା ମାତ୍ରକେ ସେ ତା ୱାଇଫକୁ ସବୁଦିନ ପାଇଁ ଭୁଲିଯିବ।
ଠିକ ଅଛି, ମୁଁ ଆଜି ତାଙ୍କୁ ମୋ ମନର କଥା କହିଦେବି।
ଭାଗ୍ୟ, ତମେ ସେମାନଙ୍କୁ ସତ କଥା କାହିଁକି କହିଲ? ମୁଁ ତମ ସ୍ତ୍ରୀ ବୋଲି ସେମାନଙ୍କୁ କହିବା କଣ ଦରକାର ଥିଲା? ତମେ କଣ ଭାବିଥିଲ ମୁଁ ଏଇ କଥା ପାଇଁ ତମ ଉପରେ ରାଗିଥିଲି? ହଉ, ଯଦି ତମେ ଏ କଥା ଭାବୁଥିଲ ନା, ତାହେଲେ ତମେ ଭୁଲ ଭାବୁଥିଲ। ଭାଗ୍ୟ, ମୁଁ ନିଜେ ସମସ୍ତଙ୍କ ଆଗରେ ଶୁଣିଛି ତମେ କଣ କହିଲ। ତମେ ଏଇଆ କହିଲ କି ତମେ ଆମମାନଙ୍କ ପାଇଁ ସେ ସାକ୍ରିଫାଇସ୍ କରିଛ। ମୋ କଥାରେ ବିଶ୍ୱାସ କର ଭାଗ୍ୟ, ମୁଁ ଏଇ କାରଣ ପାଇଁ ତମ ଉପରେ ରାଗି ନଥିଲି। ମୁଁ ବାସ୍ ଏଥିପାଇଁ ରାଗିଥିଲି ଯେ ତମେ ନିଜେ ମତେ ସେ କଥା ଆଗରୁ କାହିଁକି ଜଣେଇ ନଥିଲ, ଯୋଉ କଥା ମୁଁ ସମସ୍ତଙ୍କ ସାମ୍ନାରେ ଶୁଣିବା ପରେ ମତେ ବହୁତ କଷ୍ଟ ହେଇଥିଲା। ଭାଗ୍ୟ, ଏବେ ଯଦି ଏସବୁ ସତ ଜାଣିବା ପରେ ସେମାନେ ତମକୁ ତାଙ୍କ ଫିଲ୍ମରେ ହିରୋ ଭାବରେ ନେବେନି, ତାହେଲେ ମତେ କେତେ କଷ୍ଟ ହବ ତମେ ଥରେ ଭାବିଛ?
ଆଉ ଏତେ ସବୁ କଥା ଶୁଣିଲା ପରେ ମୁଁ ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛି। ମୁଁ ଭାଗ୍ୟଙ୍କୁ ମୋ ଫିଲ୍ମରୁ ଆଜ୍ ଅ ଲିଡ୍ ଆକ୍ଟର ହିସାବରେ ଆଉ କାଷ୍ଟ କରିବିନି। ନୀଲୁ, ତୁ ମୋତେ ଯେତେ ବୁଝେଇଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ଆଉ ହଁ, ତୁ ଭାଗ୍ୟକୁ କହିବା ପୂର୍ବରୁ ମୁଁ ନିଜେ ଯାଇ ଭାଗ୍ୟକୁ କହିବି।
ନାଇଁ ଭାଇ, ନାଇଁ, ପ୍ଲିଜ ତମେ ଏମିତି ଜମା ବି କରନି ଭାଇ। ଭାଇ, ତମେ ମତେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ମୋ ଭାଗ୍ୟକୁ ବିନା ବଞ୍ଚି ପାରିବିନି ଭାଇ। ତମେ ତାଙ୍କୁ ଏ ଫିଲ୍ମରୁ ବାହାର କରନି ଭାଇ। ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ମୋର ବିଶ୍ୱାସ ଅଛି ଭାଗ୍ୟ ଦିନେ ନା ଦିନେ ମତେ ନିଶ୍ଚୟ ଭଲ ପାଇବେ ଭାଇ। ଭାଇ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ। ଭାଇ, ତମେ ଏମିତି କିଛି ବି କରନି ଯୋଉଥିପାଇଁ ମୋ ମନକୁ ଆହୁରି କଷ୍ଟ ହବ ଭାଇ। ପ୍ଲିଜ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ଭାଇ, ମୋ ଭାଗ୍ୟକୁ ବିନା ବଞ୍ଚି ପାରିବିନି ଭାଇ। ମୋ କଥା ଥରେ ଶୁଣ। ତମେ କଣ ଚାହୁଁଛ ତମ ଭଉଣୀ ମରିଯାଏ ବୋଲି?
ଦେଖ ଭାଗ୍ୟ, ତମେ ବହୁତ ପରିଶ୍ରମ କରିକି ତମ ସ୍ୱପ୍ନକୁ ପୁରା କରିବାକୁ ଯାଉଛ, ଆଉ ମୁଁ ତମର ସେ ରାସ୍ତାରେ ଜମା ବି କଣ୍ଟା ହବାକୁ ଚାହୁଁନି। ଆଉ ଯିଏ ଯାହା କହୁ ପଛେ, ମୁଁ ତଥାପି ଏ କଥା କହିବି କି ଏଇ ସମୟରେ ତମେ ଏସବୁ କଥା ଜଣେଇକି ଜମା ବି ଠିକ କରିନ। କାହିଁକି କଲ ଭାଗ୍ୟ ଏସବୁ?
ରେଖା, ତମେ ଜମା ବି ଟେନସନ ନିଅନି, କାରଣ ମୁଁ ଜାଣିଛି ମୁଁ ଯାହା ବି କରିଛି ଏକଦମ ଠିକ କରିଛି। ବରଂ କାଲି ସମସ୍ତଙ୍କ ସାମ୍ନାରେ ତମ ପରିଚୟ ଲୁଚେଇକି ମୁଁ ଗୋଟେ ବହୁତ ବଡ଼ ଭୁଲ କରୁଥିଲି, ଆଉ ଆଜି ମୁଁ ସେ ଭୁଲର ପ୍ରାୟଶ୍ଚିତ କରୁଛି। ରେଖା, ମୋ ପାଇଁ ମୋ ଜୀବନରେ ତମଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କେହି ବି ନାହାନ୍ତି କି କେହି ହେଇ ବି ପାରିବେନି। ରେଖା ବିନା ଭାଗ୍ୟର ଏ ଦୁନିଆରେ କିଛି ବି ଅସ୍ତିତ୍ୱ ନାହିଁ କି ରେଖା ବିନା ଏ ଭାଗ୍ୟ ତାର କିଛି ବି ସ୍ୱପ୍ନ ପୂରଣ କରିପାରିବନି। ସାର୍, ଆପଣଙ୍କ ଆଗରେ ଯାହା ବି କହିବାର ଥିଲା ମୁଁ କହିଥିଲି। ଆପଣ ବି ସବୁ ସତ କଥା ଜାଣିଗଲେ। ନୀଲମ ମୋତେ ବାରମ୍ବାର କହିଥିଲେ ଯେ ଯଦି ମୁଁ ବାହା ହେଇଛି ବୋଲି ଲୋକମାନେ ବାହାରେ ସମସ୍ତେ ଜାଣିବେ, ତାହେଲେ ମୋତେ ସିନେମା ହିରୋ ହିସାବରେ ସମସ୍ତେ ଆକ୍ସେପ୍ଟ କରିବେନି। ତ ମୁଁ ଭାବିଲି ଏଇଟା ହୁଏତ ଆପଣଙ୍କ ପାଇଁ ଆଉ ଆପଣଙ୍କ ପ୍ରଡକ୍ସନ ହାଉସ୍ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇପାରେ। ତ ଯଦି ବି ଆପଣ ମୋତେ ଏବେ ଫିଲ୍ମରୁ ବାହାର କରିଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ମୋର କିଛି ବି ଆପତ୍ତି ନାହିଁ। ମୁଁ ଖୁସିରେ ଖୁସିରେ ଏ ଫିଲ୍ମରେ ବାହାରି ଯିବି। ସାର୍, ସତ କଥା ହେଉଛି ଏହା କି ମୁଁ ରେଖାଙ୍କ ପରିଚୟ ସମସ୍ତଙ୍କ ଆଗରେ ଲୁଚେଇ ଫିଲ୍ମର ହିରୋ ହେବାକୁ ଚାହୁଁନି। ସେଇଥିପାଇଁ ମୁଁ ଏବେ ଆପଣଙ୍କ ସାମ୍ନାକୁ ଆସି ଆପଣଙ୍କୁ ସବୁ ସତ କଥା କହିଥିଲି।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ ଭାଗ୍ୟଙ୍କୁ ଏ ଫିଲ୍ମରୁ ବାହାର କରନ୍ତୁନି। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣ ବାସ୍ ଭାଗ୍ୟଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ। ମୁଁ କଥା ଦଉଛି, ସେ ଥରକରେ ହିଁ ଅଡିଏନ୍ସଙ୍କ ମନ କିଣି ନେବେ। Please sir.
ଯଦି ବି ଭାଗ୍ୟ ବାହା ହେଇ ସାରିଛନ୍ତି, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଆଉ ଭାଗ୍ୟଙ୍କୁ ମୋ ଫିଲ୍ମରେ ଯୋଉ ହିରୋ ହିସାବରେ ନେବାର ନିଷ୍ପତ୍ତି ନେଇଛି, ସେଟାକୁ ମୁଁ କେବେ ବଦଳେଇବିନି।
Thank you sir, thank you, thank you so much. Neelam, ମୁଁ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଏବେ ଅଫିସକୁ ଯାଇପାରିବିନି। ମତେ ବାସ୍ କିଛି ଟାଇମ୍ ଦିଅ, ମୁଁ ଘରକୁ ଯାଇକି ଫ୍ରେଶ୍ ହେଇକି ତାପରେ ଅଫିସରେ ଯାଇ ପହଞ୍ଚିବି।
ଠିକ୍ ଅଛି, ତମେ ଯାଇକି ଫ୍ରେଶ୍ ହେଇକି ଆସ, ହେଲେ ଅଧିକା ଲେଟ୍ କରିବନି।
ଠିକ୍ ଅଛି, ମୁଁ ଜଲ୍ଦି ପହଞ୍ଚିବି। ସାର୍, ରେଖା ମୋ ସହିତ କିଛି ସମୟ ପାଇଁ ବାହାରକୁ ଯାଇପାରିବେ କି? କିଛି ନାହିଁ, ବାସ୍ ମେନ୍ ରୋଡ୍ ଯାଏ। ମୁଁ ତାଙ୍କୁ ସେଠୁ ଗୋଟେ ଅଟୋ କରିକି ପୁଣି ଏଠିକି ପଠେଇଦେବି। ସାର୍, ଆକ୍ଚୁଆଲି ସତ କଥା ହେଉଛି, କାଲି ରାତିରୁ ହିଁ ରେଖା ମୋ ଉପରେ ରାଗିକି ଥିଲେ। ସେ ମୋ ସହିତ ଠିକ୍ସେ କଥା ବି ହେଉନଥିଲେ। ସେଥିପାଇଁ ଯଦି ଆପଣ ପରମିସନ୍ ଦିଅନ୍ତେ, ତାହେଲେ ମୁଁ ରେଖାଙ୍କ ସହିତ ବାହାରକୁ ଯାଇ ଦିପଦ କଥା ହେଇପାରନ୍ତି।
ହଁ, ତମେ ତାଙ୍କୁ ନେଇକି ଯାଇପାରିବ।
କିନ୍ତୁ ହଁ, ତାଙ୍କ ମନରେ ତମ ପାଇଁ ଭଲ ପାଇବା ଆଣିବାକୁ ହେଲେ ତମକୁ ହୁଏତ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। କିଏ ଜାଣିଛି, ଆଦିତ୍ୟ ହୁଏତ ଇନ୍ ଫ୍ୟୁଚର ତାଙ୍କ ୱାଇଫକୁ ଛାଡ଼ିକି ତମ ସହିତ ସାରା ଜୀବନ କାଟିବେ ବୋଲି ନିଷ୍ପତ୍ତି ବି ନେଇପାରନ୍ତି।
ମତେ ଲାଗୁନି ଏମିତି ପରିସ୍ଥିତି କେବେ ସୃଷ୍ଟି ବି ହବ, କାହିଁକି ନା ସେମାନଙ୍କ ରିଲେସନ ବହୁତ ଷ୍ଟ୍ରଙ୍ଗ। ସେମାନେ ପରସ୍ପରଠୁ କେବେ ବି ଅଲଗା ହେବେନି।
କିନ୍ତୁ ସମ୍ପର୍କ ଯେତେ ଷ୍ଟ୍ରଙ୍ଗ ହେଇଥିଲେ ବି ନା, ତାକୁ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗେନି ନୀଲମ। ଗୋଟେ କଥା ଭୁଲି ଯାଅନି, ସେ ପିଲା ଗୋଟେ ଜୁନିୟର ଆର୍ଟିଷ୍ଟ ହିସାବରେ କାମ କରୁଥିଲା। ତମେ ତାକୁ ଆଣିକି ଫିଲ୍ମର ହିରୋ ହିସାବରେ ଲଞ୍ଚ କଲ। ତାର ତମ ପ୍ରତି ୱିକନେସ୍ ଆସିବାଟା ସ୍ୱାଭାବିକ। ତମେ ତା ପାଇଁ ଯାହା ସବୁ କରିଛ ନା, ଧୀରେ ଧୀରେ ସେ ତମକୁ ପସନ୍ଦ କରିବା ଆରମ୍ଭ କରିବ। ଆଉ ତା ମନରେ ତମ ପ୍ରତି ଭଲ ପାଇବା ଆସିବା ମାତ୍ରକେ ସେ ତା ୱାଇଫକୁ ସବୁଦିନ ପାଇଁ ଭୁଲିଯିବ।
ଠିକ ଅଛି, ମୁଁ ଆଜି ତାଙ୍କୁ ମୋ ମନର କଥା କହିଦେବି। Come in.